ରାଜସ୍ଥାନରେ ଗୁଜ୍ଜର ଆନ୍ଦୋଳନ ଜାରି ରହିଛି। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦାବିରେ ଆନ୍ଦୋଳନ କରୁଛନ୍ତି ଗୁଜ୍ଜର ସମ୍ପ୍ରଦାୟ। 2 ଦିନ ହେବ ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ଆନ୍ଦୋଳନକାରୀମାନେ ରେଳ ରୋକ କରିଛନ୍ତି। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଭରତପୁରରେ ରେଳ ରୋକ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଯେତେ ଶୀଘ୍ର ସରକାର ଦାବି ପୂରଣ କରନ୍ତୁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ତେବେ ସଂରକ୍ଷଣକୁ ନେଇ ଦୁଇ ଭାଗ ହୋଇଛି ଗୁଜ୍ଜର ସମ୍ପ୍ରଦାୟ।
हमारी स्ट्रेटेजी सिंपल है, हम तो संघर्ष कर रहे हैं, संघर्ष करते रहेंगे। हमारी मांगे हैं, उन्हें पूरी कर दीजिए। इस समाज की मुहिम से ये जाहिर होता है कि ये समाज संगठित है, एकजुट है। जो कोई कह रहा था कि दो फाड़ हो गई वो गलत है, ऐसा कुछ नहीं है। ये समाज संगठित है। जब तक हमारी मांग पूरी नहीं हो जाती हमारा आंदोलन।